ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିସାରିବେଣି ମୁଁ ଆଜି କୁଆଡ଼େ ଯାଉଛି। ତ ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ବୁଲିବାକୁ ନେବି ମଥୁରା। ତ ମଥୁରା ବିଷୟରେ ଆପଣମାନେ ତ ଜାଣିଥିବେ, ଯେଉଁଟାକି ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ। ଦେଖିପାରୁଥିବେ ମଥୁରା ରେଲୱେ ଷ୍ଟେସନରେ କେତେ ଗହଳି, ମଥୁରା କେତେ ଲୋକ ଆସନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ମଥୁରାରେ କୃଷ୍ଣଙ୍କର ଜନ୍ମସ୍ଥାନ ଯେଉଁଟା, ସେଇଠିକି ଯାଉଛି ଫାଷ୍ଟ। ତ ଏଇଠିକି ଆସିବାକୁ ଗଲେ ଆପଣଙ୍କୁ ମଥୁରା ଷ୍ଟେସନରୁ ଏଇଟା 3 କିଲୋମିଟର ଦୂରରେ ଅଛି। ତ ଏଠିକି ଆସିବା ପାଇଁ ଆପଣମାନଙ୍କୁ ଷ୍ଟେସନରୁ 20 ଟଙ୍କା ଅଟୋରେ ନେବେ। ଆଉ ଆମେ ଜନ୍ମସ୍ଥାନ ବୁଲି ସାରିଲା ପରେ ଦ୍ୱାରିକାଧୀଶ ଯିବା, ଆଉ ତାପରେ ବିଶ୍ରାମ ଘାଟ ବି ଯିବା। ତ ଏତିକି ବୁଲି ସାରିଲେ ଆମେ ବୃନ୍ଦାବନ ବି ଯାଇକି ବୃନ୍ଦାବନ ବୁଲିକି ଆସିବା। ଆଉ ଏଠିକାର ଲସି ମଧ୍ୟ ବହୁତ ଫେମସ୍। ତ ଚାଲନ୍ତୁ ଆଗ ମନ୍ଦିର ବୁଲିକି ଆସିବା, ତାପରେ ଲସି ପିଇକି ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନରେ ପହଞ୍ଚିଗଲି। ଏଇ ଦେଖନ୍ତୁ ଡାହାଣ ପଟେ, ଏଇଟା ହେଉଛି ତାଙ୍କର ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍। ଆଉ ଆପଣମାନଙ୍କୁ ଭିତରକୁ ଯିବାକୁ ହେଲେ ଆପଣମାନଙ୍କ ବ୍ୟାଗ୍, ମୋବାଇଲ ଯାହା ବି ଆଣିଥିବେ ସବୁ ସବମିଟ୍ କରି ଯିବାକୁ ପଡ଼ିବ। ତେଣୁକରି ତା ରାଇଟ୍ ସାଇଡ଼୍ ଏଇଠି ଦେଖନ୍ତୁ କ୍ଲକ୍ ରୁମ୍ ଅଛି। ତ ଚାଲନ୍ତୁ ଆମେ ସବୁ ସବମିଟ୍ କରିବା, ତାପରେ ଆସିବା। ଏଇ ଯେଉଁ ବାଁ ପଟେ ସବୁ ସଟର ଘର ଦେଖୁଛନ୍ତି, ଏଇଠି ସବୁ କ୍ଲକ୍ ରୁମ୍ ଅଛି, ତିନି ଚାରିଟା ତାଙ୍କର। ଆଉ ମୋବାଇଲ ପାଇଁ ଗୋଟେ କାଉଣ୍ଟର ଅଛି, ଏଇ ଦେଖନ୍ତୁ ସେଇଟା ସେ କାଉଣ୍ଟର। ଆଉ ମୋବାଇଲ ପାଇଁ ଆପଣଙ୍କୁ 2 ଟଙ୍କା ପର୍ ମୋବାଇଲ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭିତରକୁ ତ ମୋବାଇଲ ଆଲାଉ ନଥିଲା, ତ ମୁଁ ଦର୍ଶନ କରିକି ପଳେଇ ଆସିଲିଣି। ଆଉ ଚାଲନ୍ତୁ ବୁଲିକି ଆମେ ଯିବା ଦ୍ୱାରିକାଧୀଶ। ତ ଏବେ ତାରୁ ଦ୍ୱାରିକାଧୀଶକୁ ମୁଁ ରିକ୍ସାରେ ଯାଉଛି। ସେଇ ଜନ୍ମସ୍ଥାନରୁ ଦ୍ୱାରିକାଧୀଶ ଆପଣଙ୍କୁ ରିକ୍ସା ମିଳିଯିବ, 30-40 ଟଙ୍କା ନେବ। ଆଉ ଯଦି ଆପଣମାନେ ଅଟୋରେ ଯାଉଛନ୍ତି, ପୁରା ଦ୍ୱାରିକାଧୀଶ ମନ୍ଦିର ପାଖକୁ ସେମାନେ ନେବେନି, ଅଧା ବାଟରେ ଛାଡ଼ିଦେବେ, ଆପଣଙ୍କୁ ପୁଣି ଚାଲିବାକୁ ପଡ଼ିବ। ତେଣୁ ଆପଣ ରିକ୍ସାରେ ଗଲେ ଆପଣମାନଙ୍କୁ ଭଲ ହେବ, ପୁରା ମନ୍ଦିର ପାଖାପାଖି ଏମାନେ ନେଇକି ଆପଣଙ୍କୁ ଛାଡ଼ିଦେବେ। ଯେହେତୁ ମଥୁରା ହେଉ କି ବୃନ୍ଦାବନ, ଏଠି ସବୁ ଛୋଟ ଛୋଟ ଗଳି, ତେଣୁକରି ଗହଳି ସକାଶେ ଏଇଠି ସବୁ ରିକ୍ସା ଚାଲେ। ତ ମୁଁ ଏବେ ଦ୍ୱାରିକାଧୀଶ ମନ୍ଦିରରେ ପହଞ୍ଚିଗଲି, ଚାଲନ୍ତୁ ଦର୍ଶନ କରିବା। ଶ୍ରଦ୍ଧାଳୁମାନଙ୍କର କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଆଉ ମନ୍ଦିର ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣମାନେ ଯଦି ସାଇଡ଼ରେ ଆସୁଛନ୍ତି, ତ ଏ ସାଇଡ଼ରେ ବାଁପଟ ସାଇଡ଼ରେ ଦେଖନ୍ତୁ ଜେଣ୍ଟସ୍ ମାନଙ୍କ ପାଇଁ ଏଣ୍ଟ୍ରାନ୍ସ ଏଇପଟଟା, ଲେଡ଼ିଜ୍ ମାନଙ୍କ ପାଇଁ ସେପଟେ ଅଛି। ତ ଚାଲନ୍ତୁ ଆମେ ଫାଷ୍ଟ ମନ୍ଦିର ପରିକ୍ରମା କରିଦେବା। ଏଇପଟେ ସବୁ ଏଇଭଳିଆ ଭୋଗ ମିଳେ। ଆପଣ ବହୁତ ଶୁଣିପାରିଥିବେ ରାଧେ ରାଧେ। ତ ଏପଟେ ଯାହା ମୁହଁରେ ଶୁଣିବେ ତା ମୁହଁରେ ରାଧେ ରାଧେ। ତ ଏବେ ମୁଁ ଯାଉଛି ବିଶ୍ରାମ ଘାଟ। ବିଶ୍ରାମ ଘାଟ ଆପଣମାନେ ବୋଧେ ଜାଣିଥିବେ, ଯେଉଁଠିକି ଶ୍ରୀକୃଷ୍ଣ ତାଙ୍କର କଂସ ମାମୁଁଙ୍କୁ ମାରିଲା ପରେ ଯେଉଁଠି ଆସି ବିଶ୍ରାମ ନେଇଥିଲେ, ସେଇଟା ହେଉଛି ବିଶ୍ରାମ ଘାଟ। ଏଇଟା ଯମୁନା ନଦୀ କୂଳରେ ଅଛି। ଆପଣମାନେ ଯଦି ଯମୁନା ଭିତରେ ବୋଟ୍ ରାଇଡ଼୍ ନେବାକୁ ଚାହୁଁଛନ୍ତି, ତ ଏଇଠି ଆପଣମାନଙ୍କୁ ମିଳିଯିବ, ଯେଉଁଟାକି 400-500 ଟଙ୍କା ଆପଣଙ୍କୁ ପଡ଼ିଯିବ। ତ ଚାଲନ୍ତୁ ଆମେ ବିଶ୍ରାମ ଘାଟ ଦେଖିବା। ତ ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ, ଯେଉଁଟାକି ବୃନ୍ଦାବନର ବ୍ଲଗ୍ ହେବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।